ହେଇଛି।
ଆଖି ପଶିଗଲାଣି।
ଆଖି ପଶିଗଲା, ଆଖି ମାରିକି ପଶେଇ ଦେଇଛି ରଣାଙ୍କ ଆଖି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ନିଶ୍ଚୟ ଭଲରେ ଥିବେ। ଆଜି ହେଉଛି ମୁଁ ବାହାରି ସାରିଲାଣି, ଯିବା। ଆକ୍ଚୁଆଲି ଓମ୍ର ଆଜି ଆଡ଼ମିସନ୍ ଅଛି। ଆଜିର ଦିନଟି କେମିତି କ'ଣ କଟୁଛି, ଆମେ କେଉଁଠିକୁ ଯାଉଛୁ, କେଉଁଠି ଓମ୍ର ଆଡ଼ମିସନ୍ କରାଇଲି, ଆପଣ ସବୁ ଦେଖନ୍ତୁ। ପ୍ରଥମେ ଆମେ ପ୍ରଭୁ ଗଜାନନଙ୍କର ଦର୍ଶନ ସାରିଲୁ, ମାନେ ସିଦ୍ଧିବିନାୟକ ମନ୍ଦିର ଯାଇଥିଲୁ। ଆଉ ପ୍ରଥମେ ଆମେ ସମସ୍ତେ ଭଗବାନଙ୍କର ଦର୍ଶନ କଲୁ। ତାପରେ ଆମେ ଏବେ ବାହାରି ଯିବୁ ଓମ୍ର ଆଡ଼ମିସନ୍ କରିବା ପାଇଁ। କ'ଣ ଗୋଟେ ନମ କରିଦିଅ।
ନା, ଆଉ ମତେ ନମ କଲେ ଦରକାର, ଆଉ 2 ଜଣ ପରେ ଆସିଯିବେ।
ବାବାର ସ୍କୁଲ ଏଇଟା ନା, ଏଥର ସେ ଡେଲି ଆସିବ। ଏଇଟା ଗାଡ଼ିରେ ରହିବନି।
ଏଇଟା କ'ଣ ଜେରକ୍ସ କରି ଦେଇଦେବୁ ନା?
ନା, କିଛି ଜେରକ୍ସ ଫେରକ୍ସ କିଛି ଦିଆଯିବନି।
ଆଉ ଜେରକ୍ସ ରେଟ୍ ବଢ଼େଇ ଦେଇଛନ୍ତି।
ଏ ରୁହ, ମୋବାଇଲଟା, ଓହୋ, କିଏ ମୋ ମୋବାଇଲ?
ଅଢ଼େଇ ନା କେତେ ଥିଲା, 2 ନା ଅଢ଼େଇ।
ଏଇଟା ହେଉଛି ଓମ୍ର ସ୍କୁଲ। ମାନେ ମ୍ୟାମ୍କୁ ପରମିସନ୍ ନେଇକି ମୁଁ କେବେ ଗୋଟେ ମାନେ ଭିଡ଼ିଓ କିଛି ଯଦି ପରମିସନ୍ ଦିଅନ୍ତି, ତ ମୁଁ ନିହାତି ଆପଣଙ୍କ ପାଖରେ ସେୟାର କରିବି। ଆଉ ତେଣୁ ଆମେ ଫ୍ରଣ୍ଟ ସାଇଡ଼୍ରୁ ମୁଁ ଫଟୋ କିଛି ଉଠେଇଥିଲି ଏମିତି। ଓମ୍ର ଆଡ଼ମିସନ୍ ସାରିକି ଆସିଲା ବେଳକୁ ପାଖାପାଖି 11:30 ହେଇଯାଇଥିଲା। ତ ମୋତେ ଏତିକି ଜୋରରେ ଭୋକ ଲାଗିଥିଲା, ତ ବାହାରୁ ତେଣୁ ବାବୁ ଖାଇବା ନେଇ ଆସିଥିଲେ କିଣିକି। ଆଉ ମୋତେ କେତିକି ଜୋରରେ ଖାଲି ଭୋକ, ମୋତେ ଖାଲି କେତିକି ଜୋରରେ। ବାବୁ ଖାଲି ଅଳ୍ପ ଟିକେ ଖାଇଦେଇ ତାଙ୍କର କ'ଣ କାମ ଥିଲା, ସେ ପଳେଇଲେ। ଆଉ ମୁଁ ଶାନ୍ତିରେ ଟିକେ ବସିକି ଆଗେ ଖାଇଲି, ତାପରେ ନେକ୍ସଟ କିଛି କାମ ରୋଷେଇବାସ ହେଲା। ହେଇଛି।
ଆଖି ପଶିଗଲାଣି।
ଆଖି ପଶିଗଲା, ଆଖି ମାରିକି ପଶେଇ ଦେଇଛି ରଣା। ଆକ୍ଚୁଆଲି ବାବୁ ବହୁତ ପରିଶ୍ରମ କରୁଛି। ଆଉ ଛୁଆକୁ କେଉଁଠି ଆଡ଼ମିସନ୍ କରାଇଲେ କାଲି?
ପ୍ଲେ ସ୍କୁଲ ପରେ।
ତା ନାଁ କ'ଣ? କିଛି ଜାଣିନାହାନ୍ତି, କିଛି ଜାଣିନାହାନ୍ତି, କିଛି ବୁଝୁନାହାନ୍ତି।
ଟିକେ ଶୁଏ ମୁଁ।
କିଛି ବୁଝୁନାହାନ୍ତି। ସେ ଛୁଆ କେଉଁଠି ପଢ଼ିବ, କ'ଣ କରିବ, କିଛି ବୁଝୁନାହାନ୍ତି। ବାବୁ ମୋର ଏଇନା ଆସିଲେ, ଚାଲ ଖାଇଦେବା। ଭୋକ କଲାଣି, 3ଟା ବାଜିଲାଣି।
ଚାଲ ଚାଲ, ଖାଇବା, ଭୋକ ଲାଗିଲାଣି।
ସକାଳେ ମୋ ଦେହ ପା ଖରାପ ହେଇଯାଇଛି, ବାନ୍ତି ଫାନ୍ତି ହେଇକି ମୋର ହାଲତ ଖରାପ। ଆଜି ଛୁଆ କ'ଣ କରିଛି ଜାଣିଛ ନା? ଅଙ୍ଗନବାଡ଼ିରୁ ଆସିଲେ, ଆସି କହିଲା, "ମା, ମୋତେ ଭୋକ ଲାଗିଲାଣି, ବହୁତ ଜୋର ଭୋକ ଲାଗିଲାଣି।" ଛୁଆ, ତୁ ଅଙ୍ଗନବାଡ଼ିରେ ଆଜି କିଛି ଖାଇନୁ କିଲୋ? କହିଲା, "ହଁ, ଖାଇଛି, ମୋତେ ଭୋକ ଲାଗିଲାଣି।"
ଖାଇଛୁ ନା?
ହଁ, ଦେଖ, ଖୋଇଦେଲି ଜବରଦସ୍ତ। ଡାଲି ହାଲକା ଟିକେ ମାନେ ଫଳଫଳିଆକ ରଖିଥିଲି, ଟିକେ ଯେଉଁ ପାଟିକି ଲାଗିଲା ସବୁ ଉକା।
ତୁ ଜାଣିଛୁ।
ପୁଣି ଚକଟକି ଦେଉଥିଲି। ଛତୁ କଷା ଟିକେ ଟିକେ ଦେଲି ମଝିରେ ମଝିରେ, ଟିକେ ଟିକେ ଚୋବେଇଲା, ଟିକେ ଟିକେ ବାହାର କରିଦେଲି, ହେଲା। ତାପରେ କ'ଣ ହେଇଛି ନା, ସେ ଡାଲି ଟିକେ ବୋଧେ ତା ପାଟିରେ ରହିଯାଇଛି, ଯେ ଉକା କରିକି ଯେତିକି ଖାଇଲା ସବୁ କାଢ଼ି ପକେଇଲା। ଥଣ୍ଡା ହେଇଯାଇଛି ଆଉ ଥଣ୍ଡାରେ ଭାବୁଛି ମୋତେ ଟିକେ ବୋଧେ ଜ୍ୱର ହେବ କି କ'ଣ, ପାଗଟା କେମିତି କେମିତି ଲାଗୁଛି। ଆଉ ଆଜି ପୁରା ମାନେ ବହୁତ ଜୋରରେ ମୋତେ ଏସିଡ଼୍ ହେଇକି ପୁରା ବାନ୍ତି ହେଇକି ମୋର ହାଲତ ପୁରା ଖରାପ। ଆଉ କାଲି ଆକ୍ଚୁଆଲି ଗୋଟେ ଶୁଭାରମ୍ଭ କରିକି ଆସିଲୁ। ଯେହେତୁ ଓମ୍ର ବର୍ତ୍ତମାନ 2 ବର୍ଷ 10 ମାସର ସେ ହେଲା, ତେଣୁ ଏବେ ତାକୁ ଆମେ ପ୍ଲେ ସ୍କୁଲ ଆଡ଼ମିସନ୍ କରେଇଛୁ। କାଲି ଯାଇଥିଲୁ, ତାର ପ୍ଲେ ସ୍କୁଲ ଆଡ଼ମିସନ୍ କରେଇଛୁ। ସତରେ ମାନେ 2.5 ବର୍ଷରୁ ମୁଁ ତାକୁ ଅଙ୍ଗନବାଡ଼ିରେ ଛାଡ଼ିଥିଲି, କାହିଁକିନା ସେଠି ପିଲାଙ୍କ ହାତରେ ବସିବ, ମିଶିବ ପିଲାଙ୍କ ସାଥିରେ, ଆଉ ଟିକେ ଜାଣିବ ଜିନିଷଟା, ତା ମାଇଣ୍ଡ ବି ଟିକେ ଫ୍ରି ହେବ। ତ ସେଇଥିପାଇଁ ମୁଁ ତାକୁ ଫାଷ୍ଟ 2.5 ବର୍ଷରୁ ଅଙ୍ଗନବାଡ଼ିରେ ଛାଡ଼ି ଦେଇଥିଲି। ତାପରେ କାଲି ତାର ପ୍ଲେ ସ୍କୁଲରେ ଆଡ଼ମିସନ୍ କରେଇଛି। ତାର ଏଇଠି 2ରୁ 2.5 କିଲୋମିଟର ଭିତରେ ଗୋଟେ ସ୍କୁଲ ଅଛି ଆମର ହଲି ସ୍ପିରିଟ୍ସରେ, ଇଂଲିଶ ମିଡ଼ିୟମ୍ ସ୍କୁଲ। ଏଇଟା ମାନେ ବହୁତ ସୁନ୍ଦର ସ୍କୁଲ। ମାନେ ଆକ୍ଚୁଆଲି ଗୋଟେ ଦିନ ମୋତେ ଟାଇମ୍ ଲାଗିଲା, ଖାଲି ସବୁ ସ୍କୁଲ ଗୁଡ଼ା ମୁଁ ବୁଲିଲି। ଗୋଟେ ଦିନ ଖାଲି ସବୁ ସ୍କୁଲ ବୁଲିଲି, କେଉଁଠି କେମିତିକା ସ୍କୁଲ, କେମିତିକା ସବୁ ପାଠପଢ଼ା କେମିତି ସବୁ ରହିଛି, ସବୁ ବୁଲିଲି। ବାବୁଙ୍କର ତ ସମୟ ନାହିଁ ଜମା, ତ ସବୁକିଛି ମୋତେ ହିଁ କରିବା ପାଇଁ ପଡ଼ୁଛି ଏମିତି। ଆଉ ଯାଇକି ମୋତେ ଆକ୍ଚୁଆଲି ସେ ସ୍କୁଲଟା ବହୁତ ଭଲ ଲାଗିଲା। ମାନେ ତା'ର ମାନେ ପ୍ଲେଗ୍ରାଉଣ୍ଡଟା ଏତେ ସୁନ୍ଦର ରହିଛି, ଫାଷ୍ଟ ସ୍ପେସ୍ ବି ରହିଛି ପିଲାଙ୍କର ଖେଳିବା ପାଇଁ। ଆଉ ସ୍କୁଲଟା ମୋତେ ବେଶୀ ଖୁସି ଲାଗିଲା କି ମାନେ ସୂର୍ଯ୍ୟଙ୍କର ମାନେ କିରଣ ବି ଭଲ ଭାବରେ ପଡ଼ିପାରୁଛି, ଟିକେ ଫାଙ୍କା ଫାଙ୍କା ଲାଗିଲା। ଆଉ ଯେଉଁ ସ୍କୁଲ ଗୁଡ଼ା ମୁଁ ସବୁ ଯାଇଥିଲି, ରୁମ୍ ଭିତରେ ପିଲାଙ୍କର ମାନେ ଭେଣ୍ଟିଲେସନ୍ ମୋତେ ଠିକ୍ଠାକ୍ ଲାଗିଲାନି। ଆଉ କିଛି ମାନେ ଶୀତ ଦିନରେ ଗୋଟେ ସୂର୍ଯ୍ୟଙ୍କ କିରଣ ବି ଠିକ୍ସେ ପଡ଼ିବନି, ଏମିତିକା ସବୁ ସ୍କୁଲ। ମୋତେ ଏଇଟା ପସନ୍ଦ ଲାଗିଲାନି। ତ ଏଇଟା ମୋତେ ମ୍ୟାଡ଼ାମଙ୍କର, ପ୍ରିନ୍ସିପାଲ୍ ମ୍ୟାମ୍ ତ ବହୁତ ଭଲ, ବହୁତ ଷ୍ଟ୍ରିକ୍ଟ ବି ମ୍ୟାମ୍। ଏଇଟା ବହୁତ ଭଲ, ଷ୍ଟ୍ରିକ୍ଟ ହେବା ଆକ୍ଚୁଆଲି ବହୁତ ଭଲ।
କାହିଁକିନା ଷ୍ଟ୍ରିକ୍ଟ ହେଲେ ହିଁ ଗାର୍ଡ଼ିଆନ୍ ମାନେ ଠିକ୍ ଟାଇମ୍ ଟେବୁଲ୍ ପିଲାଙ୍କୁ।
ଖାଲି ବ୍ଲକ୍ ବ୍ଲକ୍।
ଏଇ ଲୋକଟାକୁ ଟିକେ ଦେଖିକି ରଖନ୍ତୁ। ଏ ଥାନାକୁ ବର୍ତ୍ତମାନ ଯିବେ ଇଏ। ତମ ନାଁରେ କେସ୍ ହେଇଛି। ଦେଖିବ, ଦେଖିବ, ସକାଳେ ଦେଖିବ। ଆମର ଏବେ ବି ଚାଲିଛି ଭସାଣି। ଫ୍ରଣ୍ଟ ସାଇଡ଼୍ରୁ ଦେଖ ବାପା, ଆପଣ ଦେଖିଲୁ ପାପା ନ? ୱାଓ, କେଦାରନାଥ ଡିଜାଇନରେ ହେଇଛନ୍ତି। ହଁ, ଏଇଲେ ବାପା ନା ଦେଖ, ଏଇ କଦଳୀ ଦଉଛି, ନବୁ? କଦଳୀ ଦଉଛି ସେ, ନବୁ? ଏଇ ନବୁ? ବୁଲିବା। ଏଇ ଦେଖେ। ହଁ, ଏଇ ସେଇଠି ରାକ୍ଷସ ହେଇ ଅଛନ୍ତି ଏଇ। କିଏ ଲୋ ବାବା? ବାବା କିଏ? କାଇଁ ଘୋଷ୍ଟ କାଇଁ? ତା ମୁଣ୍ଡ ହାତ ବଢଉଛି, ନେଇଯିବ। ମାଙ୍କଲେ ଭୋଗଉନି ଲୋ ବାପା ନ ଘୋଷ୍ଟ। ଆ ସେଇଠି ଚାଲ, ସେଇଠିକି ଚାଲ, ସେଇଠି ବାପ ପୁଅ ଚାଲ। କେଦାରନାଥ ଷ୍ଟାଇଲ ହେଇଛି ଡିଜାଇନଟା ନା ମନ୍ଦିରଟା।
ଅଟାଟା ଦେଇଛନ୍ତି ନା, ସେଇଟା ଟିକେ ଟାଇମ୍ ଲାଗିବ ନା।
କେତେ ସୁନ୍ଦର ହେଇଛନ୍ତି ନା ବାବା ନା? ମନ୍ଥନ ହଉଛି ନା?
କେତେ ବଡ଼ ସାପଟା!
ସାପକୁ ଦେଇ ଧରୁଛନ୍ତି, ରାକ୍ଷସ ଗଣ ଧରୁଛନ୍ତି, ଦେବଗଣ ଧରୁଛନ୍ତି, ଦେଖିଲ?
ଏଇଟା ହେଉଛି ଟାଉନ୍ ହଲ୍। ଟାଉନ୍ ହଲ୍ ପାଖରେ ବହୁତ ସୁନ୍ଦର ହେଇଛି ନା? ଚାଲ, ଏଥର ଯିବା କେଦାରନାଥ। আমি তোমাকে খাবো। କ'ଣ କହୁଛି ବାପା ସେ? ଭୂତ କ'ଣ କହୁଛି? ଭୂତଟା କ'ଣ କହୁଛି? କ'ଣ ଏଠିକି ଆୟ କହୁଛି, ଏଠିକି ଆୟ।
ଆମେ ଏବେ ଚାଲିଲୁ କୁଆଡ଼େ? ସିଦ୍ଧି ବିନାୟକ ମନ୍ଦିର। ବାବା ନମ, ବାପା ନମ।
ଆମକୁ ଯୋଉ ବାଟୁ ଡାକିଛନ୍ତି ସୀତାନାଥ ଛାଡ଼ିକି ଆଇବାକୁ, ଆମେ କେଦାରନାଥ ଯାଉ ଭଗବାନ ଛାଡ଼ି ତାଙ୍କର ମଙ୍ଗଳ କରନ୍ତି ଗୌରାଙ୍ଗ।
ଆଲେ ବାଘ ଗଲା ଗଳି ଗଳି।